Welcome to my channel ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି, ଯାହାକି ଲାଉ ପିଠା ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଲାଉକୁ ଆମେ ଏମିତି କାଟି ନେଉଛୁ ଟିକି ଟିକି ଖଣ୍ଡ କରିକି। ଏଇଠି ଦେଖନ୍ତୁ, ଯେଉଁ ମସଲା ପ୍ରସ୍ତୁତ କରାଯାଉଛି, ରସୁଣ, ଶୁଖିଲା ଲଙ୍କା, ଅଦା ଏବଂ ବିଭିନ୍ନ ମସଲା ଦେଇକି। ଏଇଠି ଲାଉକୁ ଭଲ ଭାବରେ ଧୋଇ ନେଇଛୁ। କଢ଼େଇରେ ତେଲ ଗରମ କରିକି ପିଆଜକୁ ଫ୍ରାଏ କରିନେବା ଏବଂ ସେଥିରେ ସବୁ ମସଲା ଆଡ଼୍ କରିଦେବା। ମସଲାକୁ ଏଇଭଳିଆ ଭଲ ଭାବରେ କଷି ନେଇ ସେଥିରେ ଚାଲନ୍ତୁ ଆମେ ଲାଉ ଆଡ଼୍ କରିଦେବା। ଲାଉକୁ ଏଇଭଳିଆ ଗୋଳେଇ ଭଲ ଭାବରେ ଯେତେ ପର୍ଯ୍ୟନ୍ତ ନ ସିଝିଛି ଆମେ ତାକୁ ସିଝେଇ ନେବା ଏବଂ ଗୋଟେ ତରକାରୀ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହେଲାଣି। ଏଥିରେ ଆମେ ନେଲୁ ଚାଉଳ ଚୁନା ଏବଂ ତରକାରୀ ଆଡ଼୍ କରିଦେଲୁ ଏବଂ ଭଲ ଭାବରେ ଗୋଳେଇ ନେଲୁ। ଏଇଠି ତାୱା ଗରମ କରିକି ଆମେ ସେଥିରେ ଏମିତି ପିଠା ଯେଉଁ ଆଣ, ଯେଉଁ ଚାଉଳ ଚୁନାକୁ ଯେଉଁ ପ୍ରସ୍ତୁତ କରୁଛୁ, ତାକୁ ଏଇଭଳିଆ ଭାବରେ କରିକି ଆମେ ଭଲ ଭାବରେ ପିଠାଟିକୁ ପ୍ରସ୍ତୁତ କରିନେବା। ଏଇ ପିଠା ଆପଣମାନେ ମଧ୍ୟ କରନ୍ତୁ, ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ଲାଉକୁ ତ ଆପଣମାନେ ଜାଣିଥିବେ କେତେ ଉପକାରୀ। ତ ଏଇ ପିଠା ଆପଣମାନେ ଥରେ ନିଜ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।